ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। କୋଲକାତାରେ ଡାକ୍ତର ରେପ୍ ଏବଂ ମର୍ଡର ମାମଲାରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଏହି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଡାକ୍ତରୀ ଛାତ୍ରଛାତ୍ରୀମାନେ ଓପିଡି ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ରଛାତ୍ରୀମାନେ କହିଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ବି ଜାରି ରହିଛି। କୋଲକାତାରେ ଡାକ୍ତର ରେପ୍ ଏବଂ ମର୍ଡର ମାମଲାରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଏହି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଡାକ୍ତରୀ ଛାତ୍ରଛାତ୍ରୀମାନେ ଓପିଡି ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ରଛାତ୍ରୀମାନେ କହିଛନ୍ତି। ସୁଜିତ ପଣ୍ଡା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ସୁଜିତଙ୍କ ପାଖକୁ ଯିବା। ସୁଜିତ, ଇଏ ଏମକେସିଜିରେ ତୃତୀୟ ଦିନ ପାଇଁ ବି ବଳବତ୍ତର ରହିଛି ଏ ଧାରଣା, ତାର କ'ଣ କୁହାଯାଇପାରିବ? ଓପିଡି ଠିକ ଭାବରେ ଚାଲୁନି, ଡାକ୍ତରୀ ସେବା ସମ୍ପୂର୍ଣ୍ଣ ଠପ୍ ବୋଲି କୁହାଯାଇପାରିବ କି?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଆମେ ରହିଛୁ ଏମକେସିଜି ମେଡିକାଲର, ଇଏ ହେଉଛି ଓପିଡି। ପ୍ରଥମେ ଓପିଡିର ଦୃଶ୍ୟ ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି। ଦେଖନ୍ତୁ, ଓପିଡି ଆଜି ସ୍ୱାଭାବିକ ରହିଛି ଏବଂ ଏଠାରେ ରୋଗୀ ଆସୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ନିୟୋଜିତ ଅଛନ୍ତି ସେଇ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଏଇପଟର ଦୃଶ୍ୟ ଦେଖେଇବି, ତାହେଲେ ଇଏ ହେଉଛନ୍ତି ଜୁନିୟର ଡାକ୍ତରଙ୍କର ଦୃଶ୍ୟ। ଦେଖନ୍ତୁ, ଆଜି ମଧ୍ୟ ସେମାନେ ଆନ୍ଦୋଳନରେ ବସନ୍ତି। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚି ଏବଂ ଗୋଟିଏ କଥା ଯେଉଁ ଦାବି ଦେଇ ଆସୁଛନ୍ତି, କୋଲକାତାରେ ଡାକ୍ତରୀ ଛାତ୍ରଙ୍କର ଯେଉଁଭଳି ଭାବେ ମୃତ୍ୟୁ ହୋଇଛନ୍ତି, ତାର ଯିଏ ଭିକ୍ଟିମ୍ ରହିଛନ୍ତି ଏବଂ ଅପରାଧୀ ଯିଏ ରହିଛନ୍ତି, ଅଭିଯୁକ୍ତ ଯିଏ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଏହି ଗୋଟିଏ ଦାବି ନେଇ ରହିଛନ୍ତି। ଏବଂ ଆଉ ଗୋଟିଏ କଥା ରହୁଛି, ଯେତେବେଳେ ସେମାନେ ମେଡ଼ିକାଲ ପରିସରରେ ସେମାନେ ଯେତେବେଳେ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କର ସୁରକ୍ଷା ପ୍ରଥମେ କହୁଛନ୍ତି। ତେଣୁ ସୁରକ୍ଷା ଦେବା ସହିତ କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ତାର ମଧ୍ୟ ତଦାରଖ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ଗୋଟେ ଦାବି କରିଛନ୍ତି। ତେବେ ଦାବି ରହୁଛି କ'ଣ, ସେମାନେ ଦାବି ରହିଛି ଏବଂ ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଯେଉଁମାନେ ରହିଛନ୍ତି ଡାକ୍ତରୀ ଛାତ୍ରୀମାନେ ରହିଛନ୍ତି, ଜୁନିୟର ଡାକ୍ତର ରହିଛନ୍ତି, କହିବେ ଯେ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, ତୃତୀୟ ଦିନରେ ପହଞ୍ଚିଛନ୍ତି, କ'ଣ କହିବେ?
ଆମେ ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦର ତୃତୀୟ ଦିନରେ ଆସି ପହଞ୍ଚିଛୁ। ଆମର ଦାବି ସେମିତି ହିଁ ରହିଛି। ପ୍ରଥମ ଦାବି ହେଉଛି ଆମର ଯେଉଁ ଆରଜିକର ମେଡ଼ିକାଲ ଘଟଣା ଯେଉଁ ଘଟିଛି, ତାର ଯେଉଁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ତାର ତଦନ୍ତ ହେଉ ଏବଂ ଯେଉଁ ଆସାମୀମାନେ, ଯେଉଁ ଦୁର୍ବୃତ୍ତମାନେ ସେମାନେ ମବ୍ ଆଟାକ୍ କରିଛନ୍ତି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିବା ରେସିଡେଣ୍ଟସମାନଙ୍କ ଉପରେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଦଣ୍ଡିତ କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ବା କେନ୍ଦ୍ରୀୟ ସୁରକ୍ଷା ଆଇନ, ସେଇଟା ଲାଗୁ କରାଯାଉ, ଯେଉଁଟାକି ଡାକ୍ତରମାନଙ୍କର ଓ ଅନ୍ୟ ହେଲ୍ଥ କେୟାର ପ୍ରଫେସନାଲ୍ସ ଆଉ ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, କାମ କରୁଛନ୍ତି ମେଡ଼ିକାଲରେ, ତାଙ୍କୁ ସୁରକ୍ଷା ଦେବ। ତୃତୀୟ ଜିନିଷ ହେଉଛି ଆମର ମେଡ଼ିକାଲ କଲେଜ ଓ ଏମକେସିଜି ଅଛି, ତାର କ୍ୟାମ୍ପସଟି ସୁରକ୍ଷିତ କରାଯାଉ ଆଉ ସେଇଟା ଗୋଟେ କ୍ଲୋଜ୍ କ୍ୟାମ୍ପସ୍ କରାଯାଉ, ସେଥିରେ ସମସ୍ତ ଗଳାବାଟ ବନ୍ଦ କରାଯାଉ। ଅସାମାଜିକ କାର୍ଯ୍ୟ ଯାହା ହେଉଛି ଆଉ ଟ୍ରାନ୍ସଜେଣ୍ଡର୍ସ ମାନେ ସବୁ ଏଇଠି ସବୁ ଅଛନ୍ତି, ସବୁ ଅସାମାଜିକ ଆକ୍ଟିଭିଟିଜ୍ କରୁଛନ୍ତି, ତ ସେଗୁଡ଼ା ସବୁ ବନ୍ଦ କରାଯାଉ।
କହିପାରିବା କି ଯେ ଯେତେବେଳେ ମହିଳା ଡାକ୍ତରୀମାନେ କାର୍ଯ୍ୟ କରୁଛନ୍ତି, ଟିକେ କୋଉଠି ନା କୋଉଠି ଟିକେ ଅସୁରକ୍ଷିତ ମଣୁଛନ୍ତି?
ହଁ, ଆମେ ତ ନିଜେ ଭୟଭୀତ ଅଛୁ ରାତିରେ। ଏପରି ବିଗତ ଦିନରେ ଯାହା ସବୁ ଘଟଣା ଘଟିଲାଣି, ଆମମାନଙ୍କୁ ଡର ଲାଗୁଛି ଡ୍ୟୁଟି କରିବାକୁ ରାତିରେ ଯାଇକି। ଆଉ କ୍ୟାମ୍ପସରେ ସେତିକି ଲାଇଟିଂ ସୁବିଧା ଆଲୋକିତ ଠିକ୍ ଭାବରେ ନାହିଁ। ଆମ କ୍ୟାମ୍ପସଟି ସିସିଟିଭି କ୍ୟାମେରା ଯଥେଷ୍ଟ ପରିମାଣରେ ଓ ଠିକ୍ ଭାବରେ ଚାଲୁଥିବା ସିସିଟିଭି କ୍ୟାମେରା ସେମିତି ନାହିଁ, ତ ଆମକୁ ଡର ଲାଗୁଛି, ଆମର ସୁରକ୍ଷା ବି କୋଉଠି ନା କୋଉଠି ଦାଉରେ ଅଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା କହୁଥିଲେ ଯିଏକି ସମ୍ପାଦିକା ଥିଲେ ଆସୋସିଏସନର, ଏବଂ କହିବା କଥା ଯେହେତୁ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚି, ତ ଡିମାଣ୍ଡ କ'ଣ ରହୁଛି? 3 ଦିନ ଧରି ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯେଉଁ କୋଲକାତାର ଆରଜି କରରେ ଆମର ଯେଉଁ ମାନେ ଘଟଣାଟା ହେଲା, ତା ପାଇଁ ଆମେ ଦୋଷୀ ପାଇଁ କଠୋରରୁ କଠୋର ଦଣ୍ଡ ପାଇଁ ଆମେ ମାନେ ଆମର ଡିମାଣ୍ଡ ଅଛି। ଆଉ ସେକେଣ୍ଡ କଥା ହେଲା ମାନେ ଡକ୍ଟରମାନଙ୍କ ପାଇଁ ଗୋଟେ ସେଣ୍ଟ୍ରାଲ।
ନିଶ୍ଚିତ କଠୋରରୁ କଠୋରତମ ଦଣ୍ଡବିଧାନ ହଉ। ଆରଜିକର ମେଡିକାଲରେ ଯେଉଁଭଳି ଘଟଣା ଘଟିଲା, ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ମହିଳା ଡାକ୍ତରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା ସବୁ ସୂଚନା ପାଇଁ।